ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫୋନ୍ଟି ଏବେ ୟୁଜ୍ କରୁଛନ୍ତି, ସେ ଫୋନ୍ର ଏକ IMEI ନମ୍ବରଟି ରହିଥାଏ। ତ ସେଇ IMEI ନମ୍ବରକୁ ବାହାର କରିବା ପାଇଁ ହେଲେ ଆପଣ ଡାଇଲ୍ ପ୍ୟାଡ଼୍କୁ ଯାଇକି ଆପଣ *#06# ମାରି ସାରିଲା ପରେ ଆପଣ ସେ IMEI ନମ୍ବରଟି ପାଇପାରିଥାନ୍ତି। ଆଉ ଯଦି ସେହିପରି ଭାବରେ ଯଦି ପାଇପାରୁନାହାନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଫୋନ୍ର ବକ୍ସଟି ରହୁଛି, ସେ ବକ୍ସରେ ମଧ୍ୟ IMEI ନମ୍ବରଟି ମେନସନ୍ ହେଇଥାଏ। ସେଇ IMEI number କଥା ମୁଁ କାହିଁକି କହୁଛି ନା, ସେଇ IMEI number ଦ୍ୱାରା ଆପଣ ପୁରା ଡିଟେଲ୍ସ ଆପଣଙ୍କ ଫୋନ୍ର ଜାଣିପାରିବେ ଆଉ ଆପଣଙ୍କ ଫୋନ୍ଟି ଡୁପ୍ଲିକେଟ୍ କି ଅରିଜିନାଲ୍ ମଧ୍ୟ ଜାଣିପାରିବେ। କେମିତି ଆପଣ ସେଇ ଡିଟେଲ୍ସ ଗୁଡ଼ିକ ଜାଣିପାରିବେ, ଏଇ ଭିଡ଼ିଓଟି ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। IMEI number ଦ୍ୱାରା ଆପଣଙ୍କ ଫୋନ୍ର ଯେଉଁ ଡିଟେଲ୍ସ ରହୁଛି, କେମିତି ଆପଣ ଜାଣିପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣଙ୍କ ଯେକୌଣସି ବ୍ରାଉଜରକୁ ଆପଣଙ୍କ ଫୋନ୍ରେ ଓପନ୍ କରିନେବେ। ଯେମିତିକି ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ଆଣ୍ଡ କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଡାଇରେକ୍ଟଲି ସର୍ଚ୍ଚ କରିନେବେ ଗୁଗୁଲ୍ ଲେଖି IMEI info। IMEI info ଯେଉଁ ସର୍ଚ୍ଚ କରିଛି, ନର୍ମାଲି ସେଇ IMEI ଇନଫୋକୁ ସର୍ଚ୍ଚ କରିନେବେ। ଆଣ୍ଡ ସର୍ଚ୍ଚ କରିସାରିଲା ପରେ ଯେଉଁ ଫାଷ୍ଟ ସାଇଟ୍ଟି ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ କି IMEI info, simply ସେଇଥିରେ କ୍ଲିକ୍ କରିନେବେ। ଆଣ୍ଡ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେମିତି ଆପଣ ସେ IMEI number ଦ୍ୱାରା ଆପଣଙ୍କ ଡିଟେଲ୍ସ ଜାଣିପାରିବେ ଆପଣଙ୍କ ଫୋନ୍ର। ଏଇ ଯେଉଁ ଏଣ୍ଟର IMEI ନମ୍ବରଟି ରହିଛି, ସେ ଏଣ୍ଟର IMEI number ଜାଗାରେ ଆପଣଙ୍କର ଯେଉଁ ଫୋନ୍ର IMEI ନମ୍ବରଟି ରହୁଛି, ସେ IMEI ନମ୍ବରକୁ ନର୍ମାଲି ନୋଟ୍ କରିନେବେ। ତ IMEI ନମ୍ବରକୁ ଆପଣ ସର୍ଚ୍ଚ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ର ଡାଇଲ୍ ପ୍ୟାଡ଼୍କୁ ଯିବେ। ଆଣ୍ଡ ଡାଇଲ୍ ପ୍ୟାଡ଼୍କୁ ଗଲା ପରେ ଆପଣ *#06# ମାରି ଆପଣ IMEI ନମ୍ବରକୁ ସର୍ଚ୍ଚ କରିପାରିବେ। ତ ନର୍ମାଲି ଆପଣ ସେ IMEI ନମ୍ବରକୁ କପି କରିପାରିବେ, ନହେଲେ କେଉଁଠି ବି ନୋଟ୍ କରି ରଖିପାରିବେ। ତ ଯେମିତିକି ମୁଁ IMEI ନମ୍ବରକୁ ଟାଇପ୍ କରେଇ ନେଉଛି। ଏବଂ ଫ୍ରେଣ୍ଡସ୍, IMEI ନମ୍ବରକୁ ଏଣ୍ଟର କରିସାରିଛି। ଏଣ୍ଟର କରିସାରିଲା ପରେ ଯେଉଁ IMEI human ଯେଉଁ ରହୁଛି, IMEI human ଉପରେ ନର୍ମାଲି କ୍ଲିକ୍ କରିନେବେ। ସିମ୍ପଲି କ୍ଲିକ୍ କରିସାରିଲା ପରେ ଏକ ଭେରିଫିକେସନ୍ ହେବ। ଭେରିଫିକେସନ୍ ଯେଉଁ ରହୁଛି, IMEI not a robot ଯେଉଁ ରହୁଛି, ସେମିତି ଭାବରେ ଏକ ଭେରିଫିକେସନ୍ ହେବ। ନର୍ମାଲି ଆପଣ ତାକୁ ଭେରିଫାଇ କରିନେବେ। ଏବେ ମୁଁ ଭେରିଫାଇ କରିନେଉଛି। ଏବେ ମୁଁ ଭେରିଫାଇ କରିସାରିଛି। ଆଣ୍ଡ ଭେରିଫାଇ କରିସାରିଲା ପରେ ଯେଉଁ ଚେକ୍ ରହୁଛି, ସେ ଚେକ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ଆଣ୍ଡ କ୍ଲିକ୍ କରିସାରିଲା ପରେ ଦେଖିବେ କି ଆପଣଙ୍କ ଫୋନ୍ର ଯେଉଁ ମଡ଼େଲ୍ ନମ୍ବରଟି ରହୁଛି, ସେ ମଡ଼େଲ୍ ନମ୍ବରଟି ଡାଇରେକ୍ଟଲି ଆପଣଙ୍କୁ ଶୋ କରିଯିବ। ତ ଏବେ ଦେଖିପାରୁଥିବେ କି ଯେଉଁ ମଡ଼େଲ୍ ନମ୍ବରଟି ମୋର ଶୋ କରିସାରିଛି। ଆଣ୍ଡ ଶୋ କରିସାରିଲା ପରେ IMEI number show କରିବ। ଆଣ୍ଡ ବ୍ରାଣ୍ଡ କ'ଣ ରହୁଛି, ଓପୋ କି ଭିଭୋ କି ରିଏଲମି, ଯେଉଁ ବି ବ୍ରାଣ୍ଡ ଆପଣଙ୍କର ଅଛି, ସେ ବ୍ରାଣ୍ଡଟି ଆପଣଙ୍କୁ ଶୋ କରିଯିବ। ଆଣ୍ଡ ଶୋ କରିସାରିଲା ପରେ ଆପଣ ନର୍ମାଲି ବେସିକ୍ ଇନଫୋ ଚେକ୍ କରିପାରିବେ। ଯେମିତିକି ଆପଣ ଫୋନ୍ରେ ଯେଉଁ ରହୁଛି ଡିଭାଇସ୍ ଟାଇପ୍, ଯେମିତିକି ଆପଣ ଫୋନ୍ଟି ସ୍ମାର୍ଟଫୋନ୍ ଯଦି ଅଛି, ସ୍ମାର୍ଟଫୋନ୍ ଆସିବ। ଯଦି ଫିଚର୍ସ ଫୋନ୍ ଅଛି, ତ ଫିଚର୍ସ ଫୋନ୍ ହିଁ ଆସିବ। ତ ଏହିପରି ଭାବରେ ଦେଖିପାରୁଥିବେ କି ରିଲିଜ୍ ଡେଟ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଏଇଥିରେ ମଧ୍ୟ ଜାଣିପାରିବେ କି କେଉଁ ଇୟର୍ରେ ଏଇ ଫୋନ୍ଟି ରିଲିଜ୍ ହେଇଥିଲା। ତ ଏଇଥିରେ ସବୁ ଇନଫର୍ମେସନ୍ ଆପଣଙ୍କୁ ଆସିଯିବ। ଯେମିତିକି ସିମ୍ ଟାଇପ୍ କ'ଣ ରହୁଛି, ଯେମିତିକି ନାନୋ ସିମ୍ ରହୁଛି, GSM ଯେମିତି ରହୁଛି, GSM କି LTE କି ଭୋଲ୍ଟି, ଏଇଥିରେ ସବୁ ଡିଟେଲ୍ସ ଆସିଯିବ। ତ ଏବେ ଦେଖିପାରୁଥିବେ କି ଏଥିରେ ବ୍ୟାଟେରୀର mAh ବି କେତେ ରହୁଛି, ବ୍ୟାଟେରୀର mAh ବି ଆପଣଙ୍କୁ ଶୋ କରିଯିବ। ତ ଏହିପରି ଭାବରେ ଆପଣ ଯେକୌଣସି ମଡ଼େଲ୍ ଯଦି ଆପଣଙ୍କ ପାଖରେ ଅଛି, ତ ତାହେଲେ ଆପଣ ସିମ୍ପଲି ଏହିପରି ଭାବରେ IMEI ନମ୍ବରକୁ ସର୍ଚ୍ଚ କରିନେବେ। ଆଣ୍ଡ ସର୍ଚ୍ଚ କରିସାରିଲା ପରେ ଆପଣ ଏଇସବୁ ସାରା ଡିଟେଲ୍ସ ବି ଜାଣିପାରିବେ। କେମିତି ଆପଣ ଡିଜାଇନ୍ ରହୁଛି, ସେ ଫୋନ୍ର ଫଟୋ ବି ଜାଣିପାରିବେ। ତ ରିଡ୍ ମୋର୍କୁ ନର୍ମାଲି କ୍ଲିକ୍ କରିନେବେ। ଆଣ୍ଡ କ୍ଲିକ୍ କରିସାରିଲା ପରେ ଦେଖିପାରିବେ କି କେମିତି ଆପଣଙ୍କ ଫୋନ୍ର ଡିଜାଇନ୍ ରହୁଛି, ସେ ଫୋନ୍ର ଡିଜାଇନ୍ରୁ ଆପଣ ଜାଣିପାରିବେ। ତ ଏହିପରି ଭାବରେ ଆପଣଙ୍କ ଫୋନ୍ର ଡିଜାଇନ୍ ହେଇଥିବ। ତ ଏହିପରି ଭାବରେ ଆପଣଙ୍କ IMEI number ଦ୍ୱାରା ଆପଣ ପୁରା ଡିଟେଲ୍ସ ଆପଣଙ୍କ ଫୋନ୍ର ଜାଣିପାରିବେ। ତ ଯେମିତିକି ଆଉ କ'ଣ ଇନଫର୍ମେସନ୍ ରହୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନର୍ମାଲି ବ୍ୟାକ୍ କରିନେଉଛି। ଆଣ୍ଡ ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ହାର୍ଡ଼ ରିସେଟ୍ ଯେଉଁ ରହୁଛି, ହାର୍ଡ଼ ରିସେଟ୍ ଆପଣଙ୍କ ସେଇ ଫୋନ୍ରେ କେମିତି ଭାବରେ କରିବେ, ଆପଣଙ୍କ ଏକ ଗାଇଡ଼ ପଳେଇ ଆସିବ। ଯେମିତିକି ଆପଣ ଦେଖିପାରୁଥିବେ କି ଯଦି ଆପଣ ହାର୍ଡ଼ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ଏହିପରି ଭାବରେ ଆପଣଙ୍କୁ ଏକ ଫଟୋ ଶୋ କରିବ। ଯେ ଏଇ ଫଟୋକୁ ଦେଖି ଆପଣ ହାର୍ଡ଼ ରିସେଟ୍ ବି କରିପାରିବେ ଆପଣଙ୍କ ଫୋନ୍ରେ, ଯଦି ଆପଣଙ୍କ IMEI number ମନେ ଅଛି। ଆଉ ଏଇ ସାଇଟ୍ରେ ଆଉ ଏକ ବେନିଫିଟ୍ ରହୁଛି କି ଯେମିତିକି ଯଦି ଆପଣଙ୍କ ଫୋନ୍ଟି ଡୁପ୍ଲିକେଟ୍ ରହୁଛି, ତ ତାହେଲେ ଆପଣ IMEI ଯଦି ସର୍ଚ୍ଚ କରିବେ ଏଇ ସାଇଟ୍ ଦ୍ୱାରା, ତ ତାହେଲେ ସେ IMEI ନମ୍ବରଟି ଏରର୍ ଆସିବ। ଆଉ ଯଦି ଆପଣଙ୍କ ଫୋନ୍ଟି ଅରିଜିନାଲ୍ ଥିବ, ତ ତାହେଲେ ଅରିଜିନାଲ୍ ଥିଲା ମାତ୍ରେ ଆପଣଙ୍କର ସେଇ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସିଯିବ। ତ ଏହିପରି ଭାବରେ ଆପଣ ଡୁପ୍ଲିକେଟ୍ ବି ଜାଣିପାରିବେ ଆଉ ଆପଣଙ୍କ ଫୋନ୍ଟି ଅରିଜିନାଲ୍ କି ନୁହଁ, ଏଇ ସାଇଟ୍ ଦ୍ୱାରା ଆପଣ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏଇ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏଇ ଇନଫର୍ମେସନ୍ଟି ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିଶ୍ଚୟ ଭାବେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ବି କରିନେବେ। ତ ଫ୍ରେଣ୍ଡସ୍, ଗୋଟେ next video and next topic ସାଙ୍ଗରେ ଆପଣଙ୍କ ସହ ଦେଖା ହେବ।